ରାଜ୍ୟରେ ଶୁଭାରମ୍ଭ ହୋଇଛି ଶିଶୁ ବାଟିକା। ଭୁବନେଶ୍ୱର ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। ସେହି କ୍ରମରେ କଳାହାଣ୍ଡିରେ ମଧ୍ୟ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ 2025 ଆୟୋଜିତ ହୋଇଯାଇଛି। ତେବେ ଭବାନୀପାଟଣା ସହରସ୍ଥିତ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ବାଟିକା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ 21 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ନୂତନ ଛାତ୍ରଛାତ୍ରୀଙ୍କୁ ଫୁଲ ଓ ତିଲକ ଦେଇ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲାପାଳ ସେମାନଙ୍କୁ ସରକାରଙ୍କ ପ୍ରଦତ୍ତ କିଟ୍ ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାକ୍ଷରତା, ସଂଖ୍ୟାଜ୍ଞାନ ଓ ସୃଜନୀ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା।
ଉଚ୍ଚ ପ୍ରାଥମିକ ସ୍କୁଲରୁ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆ କାର୍ଯ୍ୟକ୍ରମର ଲଞ୍ଚିଂ ହେଇଛି। ଇଏ ପ୍ରୋଗ୍ରାମ ଆଜି 2 ତାରିଖରୁ ଲଞ୍ଚ କରାହେଇଛି। ଏଟା ରାଜ୍ୟ ସରକାରର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯେ ଛୁଆମାନେ 5 ବର୍ଷ ଓ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେ ସବୁ ଆସିବେ, ସ୍କୁଲରେ ପାଠ ପଢ଼ିବେ। ମୁଁ ଆଶା କରୁଛି କି ଆମର କାଲାହାଣ୍ଡିରେ ଯେତିକି ଛୁଆ ଏଲିଜିବଲ୍ ଅଛନ୍ତି, ସମସ୍ତେ ସ୍କୁଲରେ ଆସୁ। ଆଉ ଆମେ ଏବେ ପ୍ଲାନ୍ କରିଛୁ, ଡେଡିକେଟେଡ୍ ଏଫର୍ଟ ଲଗାଇଛୁ କି ଗୋଟେ ବି ଛୁଆ ଏଠୁ ଲେଫ୍ଟ ଆଉଟ୍ ନ ହଉ ଆଉ କାଲାହାଣ୍ଡିର ସବୁ ଛୁଆ ଏଠି ପାର୍ଟିସିପେଟ୍ କରିକି କାଲାହାଣ୍ଡିର ବିକାଶରେ ସହଯୋଗୀ ହଉ।
ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଏହି ସମାରୋହର ଆୟୋଜନ କରିଥିଲେ। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଭବାନୀପାଟଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ବାପୁଜୀ ସ୍କୁଲର ପ୍ରଧାନ ଶିକ୍ଷକ ଦୁଷ୍ମନ୍ତ କୁମାର ସାହୁ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନମାନଙ୍କୁ ଅନୁରୋଧ ଯେ ଯେକୌଣସି ପିଲା ତାର 5 ବର୍ଷ ହେଲେ ଆପଣ ଏବଂ ଷଷ୍ଠ ବର୍ଷ ହେଲେ ବିଦ୍ୟାଳୟରେ ନାମ ଲେଖିବେ, ଏହା ଉଦ୍ଦେଶ୍ୟ। ତ ଆମେ ଚେଷ୍ଟା କରିବା ଯେ ଆମେ ସମସ୍ତ ପିଲା ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ କୋଣ କୋଣ, ଗାଁ ଗହଳି, ସମସ୍ତେ ନିକଟସ୍ଥ ବିଦ୍ୟାଳୟମାନଙ୍କୁ ଯାଇକି ସେ ପିଲାଙ୍କର ନାମ ଲେଖିବେ।
ଖଡ଼ିଛୁଆଁ କାର୍ଯ୍ୟକ୍ରମ ବହୁତ ବଢ଼ିଆ, ସରସ ସୁନ୍ଦର ହେଇଛି, ଆକର୍ଷଣୀୟ କରିଛୁ। ଆଉ ୟାର ପୂର୍ବରୁ ମାନେ ଆମେ ସେ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଅଙ୍ଗନବାଡ଼ି ୱାର୍କରମାନଙ୍କର ସହାୟତାରେ ବିଭିନ୍ନ ପଡ଼ା ପଡ଼ାକୁ ଯାଇକରି ଚିହ୍ନଟ କରିଥିଲୁ।
ନୂଆ କରି ପାଠପଢ଼ା ଆରମ୍ଭ କରୁଥିବା ପିଲାମାନଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ଶିଶୁ ବାଟିକା ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଏହାଦ୍ୱାରା ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଲାଭ ହେବ ଓ ପିଲାଙ୍କ ଶିକ୍ଷାରେ ଉନ୍ନତି ଆସିବ ବୋଲି କୁହାଯାଉଛି। ଏହାକୁ ନେଇ କୁନି କୁନି ପିଲା ଓ ଅଭିଭାବକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।